ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସକାଳୁ ସକାଳୁ ଫାଇନାଲି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଳୁଦମ ଆଉ ରୁଟି କରିବା ପାଇଁ ଆସିଗଲି। ସାଙ୍ଗମାନେ, ମୋତେ ଭିଡ଼ିଓ କରିବା ପାଇଁ ଟାଇମ୍ ହେଉନି। ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି କି ଭିଡ଼ିଓ କାହିଁକି ଆସୁନି। ସାଙ୍ଗମାନେ, ମୋର ଯେଉଁ ଗୋଟେ ବଦମାସ ଝିଅ, ସେ ମୋତେ ଭିଡ଼ିଓ କରିବା ପାଇଁ ହିଁ ଦେଉନି। ସେଇଥିପାଇଁ ସାଙ୍ଗମାନେ, ଟିକେ ମୁଁ ଗ୍ୟାପ୍ ରହିଯାଇଛି। ପୁଣି ଗାଁକୁ ଗଲେ ଆଉ ଥରେ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ଛୋଟ ଛୋଟ ଭିଡ଼ିଓ ଆପଣଙ୍କ ପାଇଁ ନିହାତି ମୁଁ ନେଇକି ଆସିବି। ସାଙ୍ଗମାନେ, ଆପଣଙ୍କୁ ଉଦାହରଣ ଦେଖେଇଲି, ଦେଖନ୍ତୁ ମୋ ଝିଅ କେଇଠି ବସିକି ତାର ସେ ଖେଳୁଛି। ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି। ଆଉ ଛାଡ଼ନ୍ତୁ ସାଙ୍ଗମାନେ, ସିଏ ତ ସେମିତି ହିଁ ହେଉଛି। ସାଙ୍ଗମାନେ, ଏବେ ଆମେ ଖାଇ ପିଇ ସାରିକି ବାହାରିଗଲୁ ଦୋକାନ ଯିବା ପାଇଁ। ଆଉ ଏଠି ଦୋକାନ ଯାଉଥିଲୁ, ବାଟରେ ଦେଖିଲୁ ଗଣେଶ ପୂଜା ଭସାଣି ହେଉଛି। ତାପରେ ସାଙ୍ଗମାନେ ଦେଖନ୍ତୁ, ଝିଅମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ଛତିଶଗଡ଼ରେ। ତାପରେ ଫାଇନାଲି ଆମେ ଆମର ଦୋକାନରେ ପହଞ୍ଚିଗଲୁ। ଫାଇନାଲି ମୋ ସ୍ୱପ୍ନ ଆଜି ସତ ହେବା ପାଇଁ ଯାଉଛି। ଆଜି ମୁଁ ଗୋଟେ ଖଟ କିଣିବି, ସେଇଥିପାଇଁ ଆଜି ଖଟ ଦୋକାନକୁ ଯାଇଛୁ। ଆଉ ଏଠି କେତେ ସାରା ଡାଇନିଂ ସେଟ୍ ଆଉ ସୋଫା, ମନ ଥିଲା ସବୁ କିଣିକି ଆଣିବା ପାଇଁ, କିନ୍ତୁ ମୋତେ କିନ୍ତୁ ଖଟ କିଣିବା ଥିଲା। ସେମିତି ଖଟ କିଣିକି ଆଣିଲି। ଆପଣମାନଙ୍କୁ କେଉଁ ଖଟଟା ଭଲ ଲାଗିଲା, ମୋତେ ନିହାତି କମେଣ୍ଟ କରିବେ। ଆଉ ମୁଁ କେଉଁ ଖଟ ଆଣିଛି, ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି।